ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ହେଡଲାଇନ୍ସ। ପତଞ୍ଜଳି କରୋନା ମେଡିସିନ ଉପରେ କଟକଣା, ତାଗିଦ କଲେ ଆୟୁଷ ମନ୍ତ୍ରାଳୟ। ଆୟୁର୍ବେଦିକ ଔଷଧ କୋରୋନିଲକୁ ନା ଅନଲାଇନ ଅର୍ଡର କରିବାକୁ କହିଥିଲେ ବାଲକୃଷ୍ଣ। ଶ୍ରୀକ୍ଷେତ୍ରରେ ଆଜି ଆଡ଼ପ ମଣ୍ଡପ ବିଜେ ନୀତି, ଜନ୍ମବେଦୀକୁ ବିଜେ କରିବେ ତିନି ଠାକୁର। ଗୁଣ୍ଡିଚା ମନ୍ଦିର ଚାରିପାଖରେ କର୍ଫ୍ୟୁ ଆଜି ରାତି 10ଟା ଯାଏଁ ରହିବ ବଳବତ୍ତର। ଓମ୍ଫେଡ୍ ବଢ଼ାଇଛି ଦୁଗ୍ଧ ଚାଷୀଙ୍କ ଦୁର୍ଦ୍ଦଶା, କିଣୁନି କ୍ଷୀର, ଗୋଖାଦ୍ୟରେ ଦେଉନି ରିହାତି। ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦଙ୍କ ମନମାନିରେ ଚାଷୀ ଘାଇଲା। ନାଲି ଆଖି ପରେ ନରମିଲା ଚୀନ, ସୀମାରୁ ସୈନ୍ୟ ହଟାଇବା ପାଇଁ ରାଜି ହେଲା ଡ୍ରାଗନ। କମାଣ୍ଡର ସ୍ତରୀୟ ବୈଠକ ପରେ ସହମତି ପ୍ରକାଶ କଲା ବେଜିଂ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହେବ ଆଡ଼ପ ମଣ୍ଡପ ବିଜେ ନୀତି। ଆଜି ଜନ୍ମବେଦୀକୁ ବିଜେ କରିବେ ତିନି ଠାକୁର। ଶରଧାବାଲିରେ ତିନି ରଥ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ଠିଆ ହୋଇଥିବା ବେଳେ ତିନି ଠାକୁର ଏବେ ରଥ ଉପରେ ଅଛନ୍ତି। ଗତକାଲିଠାରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ ଠିଆ ହୋଇଥିବା ବେଳେ ଠାକୁରମାନେ ରଥ ଉପରେ ବସିଛନ୍ତି। ଆଜି ବିଭିନ୍ନ ନୀତିକାନ୍ତି ସହ ପହଣ୍ଡି କରାଯାଇ ଜନ୍ମବେଦୀକୁ ବିଜେ କରିବେ ଶ୍ରୀଜୀଉମାନେ। ତେବେ ରଥ ଚାରିପାଖରେ କଡ଼ା ସୁରକ୍ଷା ବଳୟ ରହିଛି। ଗୁଣ୍ଡିଚା ମନ୍ଦିର ଚାରିପାଖରେ କର୍ଫ୍ୟୁ, ବଡ଼ଶଙ୍ଖଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ଆଜି ରାତି 10ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। କଡ଼ା କଟକଣା ଭିତରେ ଏଥର ହେଲା ଘୋଷଯାତ୍ରା। ବିନା ଭକ୍ତରେ ଭାବ ବିନୋଦିଆ ଠାକୁରଙ୍କ ଡୋରି ଲାଗିପାରିଲାନି ଭକ୍ତଙ୍କ ପାଇଁ। ହେଲେ ବିଶ୍ୱର କୋଟି କୋଟି ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀ ଟେଲିଭିଜନ ପରଦାରେ ମନ ଭରି ଦେଖିଛନ୍ତି ଜଗାର ଏ ବଡ଼ ଯାତ୍ରାକୁ। ସେହିପରି ପୁରୀର ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡକୁ ଯୋଡ଼ିଥିବା ଗଳିକନ୍ଦିରେ ତିନି ରଥକୁ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି।
ରଥ ଜଗନ୍ନାଥ, ପଥ ଜଗନ୍ନାଥ, ଜଗନ୍ନାଥମୟ ବଡ଼ଦାଣ୍ଡ। ହେଲେ ମୁଣ୍ଡରେ ବଡ଼ଦାଣ୍ଡର ଧୂଳି ଟିକେ ମାରି ହେଲାନି କି ରଥ ଦଉଡ଼ି ଟିକେ ଧରି ହେଲାନି। କିଛି ନ ହେଉ ପଛେ ବଡ଼ଦାଣ୍ଡରେ ରଥ ଗଡ଼ୁଥିବାର ଦୃଶ୍ୟ ଦେଖିପାରିଲେ ଭକ୍ତ। ଏମାନେ ସମସ୍ତେ ପୁରୀର ଶ୍ରଦ୍ଧାଳୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କଡ଼ା କଟକଣା ଭିତରେ କାଳିଆ ଠାକୁରଙ୍କ ରଥଯାତ୍ରା ହେଲା, ବଡ଼ଦାଣ୍ଡକୁ ଯାଇ ହେଲାନି। ତେବେ ବରଷକେ ଥରେ ଭକ୍ତଙ୍କୁ ଦର୍ଶନ ଦେବାକୁ ଆସିଥିବା ଭାବବିନୋଦିଆ ଠାକୁରଙ୍କୁ ବା କେମିତି କରଛଡ଼ା କରିହେବ? ଏଥିପାଇଁ ବଡ଼ଦାଣ୍ଡକୁ ଯୋଡ଼ିଥିବା ଗଳିକନ୍ଦିରେ ଛିଡ଼ା ହୋଇ ରଥ ଦର୍ଶନ କରିଛନ୍ତି ଶ୍ରୀକ୍ଷେତ୍ରର ଶ୍ରଦ୍ଧାଳୁମାନେ। ଛଳ ଛଳ ଆଖିରେ କିଏ କାଳିଆର କରୁଣା ଭିକ୍ଷା କରୁଛନ୍ତି ତ ଆଉ କିଏ ମାଗୁଛନ୍ତି ଏ ପୃଥିବୀରୁ କୋଭିଡ ଆତଙ୍କ ଚାଲିଯିବାର ଆଶିଷ।
ବହୁତ ଲୋକ, କେହି ଆସିପାରିଲେନି, ଖାଲି ଖାଲି ଲାଗୁଛି, ଜମା ଶାନ୍ତି ଲାଗୁନି। ଭଗବାନଙ୍କୁ ଡାକୁଛୁ ଆର ବର୍ଷକୁ କେମିତି ସବୁ ରୋଗ ବୈରାଗ ଭଲ କରିଦିଅନ୍ତୁ, ସମସ୍ତେ ସଂସାରରୁ ଆସନ୍ତୁ, ସମସ୍ତେ ଥିଲେ ଆମକୁ ଖୁସି। ମାଲିକ ସକାଶେ ଆମେ ଖୁସି ହେଇଗଲୁ ଆସିଲେ ବୋଲି, କିନ୍ତୁ ଲୋକଙ୍କ ସକାଶେ ବହୁତ ଦୁଃଖିତ।
ଭଲ ଲାଗୁଛି, ବଢ଼ିଆ ଖୁସି ଲାଗୁଛି। ପ୍ରଭୁଙ୍କୁ ଏତେ ଦିନରେ ଦେଖି ଭାରି ଆନନ୍ଦ ଲାଗୁଛି। ପ୍ରଭୁ, ତୁମେ କେମିତି ଏଇ କଷ୍ଟ ଦୂର କର, ଏଇ ରୋଗ ମୁକ୍ତି କର, ସଂସାର ସୁଖୀ କର ପ୍ରଭୁ। କେହି ନାହିଁ ଆଶ୍ରା, ତୁମେ ଆଶ୍ରା, ତୁମେ ଭରସା। କେତେ ଦିନରେ ଭକ୍ତଙ୍କୁ ଦର୍ଶନ ଦେଉଛ।
କାଳିଆର ଡୋରି ଲାଗିଲେ ପୁରୀ ଆସି ହୁଏ, ଏକଥା ସମସ୍ତେ କୁହନ୍ତି। ହେଲେ ଏଥର ରଥଯାତ୍ରାରେ କାହା ପାଇଁ ବି ଲାଗିପାରିଲାନି କାଳିଆର ଡୋରି। ସେ ଦେଶ ହେଉ ବା ବିଦେଶ, କଟକ ହେଉ କି କୋରାପୁଟ, ମୟୂରଭଞ୍ଜ ହେଉ କି ମାଲକାନଗିରି, କାହା ପାଇଁ ବି ଲାଗିପାରିଲାନି କାଳିଆର ଡୋରି। ହୁଏତ ରଥପଥ ଉଭା ହୋଇଥିଲେ ବି କାଳିଆ ଖୋଜିଲା ତାର ଭକ୍ତଙ୍କୁ। ହେଲେ ଲକ୍ଷ ଲକ୍ଷ ଭକ୍ତ ନଥିଲେ। କୋଭିଡ କଟକଣା ଭିତରେ ବିନା ଭକ୍ତରେ ଟଣା ହେଲା କାଳିଆର ରଥ। ହେଲେ କେଉଁ ଭକ୍ତ ବା କାଳିଆଠୁ ଅଲଗା ହୋଇପାରେ ବା କାଳିଆ ବା କେମିତି ଭକ୍ତଙ୍କଠୁ ଅଲଗା ହେବ? ଏସବୁ ଭିତରେ ଘରେ ବସି ଟିଭିରେ କାଳିଆର ଗୁଣ୍ଡିଚା ଯାତ ଦେଖି ମନ ଭରିଛନ୍ତି ଶ୍ରଦ୍ଧାଳୁ। କାଳିଆର ଏ ବଡ଼ଯାତର ସବୁ ରୀତିନୀତି ଦେଖିଛନ୍ତି ଟିଭି ପରଦାରେ। ରଥଯାତ୍ରାରେ ସାମିଲ ହୋଇପାରି ନାହାନ୍ତି ସିନା, ହେଲେ ଟିଭି ପରଦାରେ ଦେଖି ସବୁଠି ଅନୁଭବ କରିଛନ୍ତି ଜଗାକୁ, ତାର ମହିମାକୁ।
କେମିତି ମହାପ୍ରଭୁ ଭାରି ବଢ଼ିଆ ଦେଖାଯାଉଛନ୍ତି।
ଆଉ ରଥ ଉପରେ ଲୋକ ଗୁଡ଼ାକ ରହିଯିବାରୁ ଠାକୁର ଦେଖାଯାଉନଥିଲେ, ବର୍ତ୍ତମାନ ଭଲ ଦେଖାଯାଉଛନ୍ତି। ଘରେ ବସିକିରି ଭାରି ସନ୍ତୋଷ ଭାବରେ ଆମେ ଦର୍ଶନ କରୁଛୁ।
ଚଳିତ ବର୍ଷର ରଥଯାତ୍ରା ଅତି ସୁବ୍ୟବସ୍ଥିତ ଭାବରେ ହେଇଛି। ଆମେ ଜଗନ୍ନାଥଙ୍କୁ, ଠାକୁରଙ୍କୁ ଏବଂ ସୁଭଦ୍ରା ମାଙ୍କୁ ଯେଉଁ ଦର୍ଶନ କରୁଛୁ, ରଥରେ ଅତି ସୁନ୍ଦର ଭାବରେ ଦେଖାଯାଉଛନ୍ତି। ସେବାୟତ ବିଶେଷ ନାହାନ୍ତି ଏବଂ ସୁନ୍ଦର ଭାବରେ ଜଗନ୍ନାଥ, ବଠାକୁର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିକୁ ଆମେ ଦର୍ଶନ କରିପାରିଲୁ।
ସେ ପତିତ ପାବନ, ଭକ୍ତର ଭଗବାନ। ତାର ରୀତିନୀତି, ଆଚାର ବ୍ୟବହାର ସାଧାରଣ ମଣିଷ ପରି। ଏଥିପାଇଁ ତ ଜଗା ମଣିଷର ଭଗବାନ। ତାର ବଡ଼ ଯାତ୍ରାରେ ବଡ଼ଦାଣ୍ଡରେ ସିନା ତାର ଶ୍ରଦ୍ଧାଳୁ ଛିଡ଼ା ହୋଇପାରେନି, ହେଲେ କେଉଁଠି ନା କେଉଁଠି ଏ ରଥଯାତ୍ରାରେ ତା ସହିତ ଥିଲା ଓ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହିତ ରଣଜିତ ମିଶ୍ର, MBC news.
Patanjali corona medicine ଉପରେ କଟକଣା। କୋଭିଡ-19ର ଚିକିତ୍ସା ପାଇଁ ପତଞ୍ଜଳି ପକ୍ଷରୁ ଦାବି କରାଯାଉଥିବା ଔଷଧ ଉପରେ କଟକଣା ଲଗାଇଛି ଆୟୁଷ ମନ୍ତ୍ରାଳୟ। ଯୋଗଗୁରୁ ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣଙ୍କ ପତଞ୍ଜଳି କମ୍ପାନୀ ଦ୍ୱାରା ପ୍ରସ୍ତୁତ ଆୟୁର୍ବେଦିକ ଔଷଧ କରୋନିଲ ଉପରେ କଟକଣା ଲଗାଇବା ସହ ତାଗିଦ କରିଛି ଆୟୁଷ ମନ୍ତ୍ରାଳୟ। ଏହି ଔଷଧର ବିଜ୍ଞାପନ ନ କରିବା ସହ ଏହାର ପ୍ରଚାର ପ୍ରସାର ଉପରେ ମଧ୍ୟ ରୋକ ଲଗାଇଛନ୍ତି ଆୟୁଷ ମନ୍ତ୍ରାଳୟ। ସୋମବାରଠାରୁ କରୋନା ମେଡିସିନ କରୋନିଲକୁ ଅନଲାଇନ ଅର୍ଡର କରିବାକୁ କହିଥିଲେ ଆଚାର୍ଯ୍ୟ ବାଲକୃଷ୍ଣ। କରୋନିଲ ଆଣ୍ଡ ସୁସରି ନାମକ ଏହି ମେଡିସିନ ରୋଗୀଙ୍କଠାରେ ପରୀକ୍ଷା କରାଯାଇ 100% ଫଳପ୍ରଦ ହୋଇଛି ବୋଲି ପ୍ରେସମିଟ୍ରେ ଦାବି କରିଥିଲେ ରାମଦେବ। ଏହା କେବଳ ମେଡିସିନ ନୁହେଁ, ବରଂ କରୋନା ଭୂତାଣୁର ପ୍ରତିଷେଧକ ବୋଲି ଯୋଗଗୁରୁ ଦାବି କରିଥିଲେ। କହିଥିଲେ, କରୋନା ଉପଚାର ପାଇଁ ଏହା ପ୍ରଥମ ଆୟୁର୍ବେଦିକ ମେଡିସିନ ତଥା ପ୍ରତିଷେଧକ, ଯାହାକି ପତଞ୍ଜଳି ରିସର୍ଚ୍ଚ ସେଣ୍ଟର ଓ ନିମ୍ସର ମିଳିତ ସହଯୋଗରେ ପ୍ରସ୍ତୁତ ହୋଇଛି ଏବଂ ଏହାର ବ୍ୟବହାର ଫଳରେ ରୋଗୀ 3ରୁ 7 ଦିନ ଭିତରେ ଉନ୍ନତି ଆସିବ ବୋଲି କହିଥିଲେ ବାବା ରାମଦେବ। ଦିଲ୍ଲୀ ଓ ଅହମ୍ମଦାବାଦର ଦୁଇଟି ସ୍ଥାନରେ ଏହାର ପରୀକ୍ଷା କରାଯାଇଥିବା ବେଳେ ଅନେକ ରୋଗୀ ସୁସ୍ଥ ହୋଇଛନ୍ତି ବୋଲି ସେ ଦାବି କରିଥିଲେ। ସେହିପରି 545 ଟଙ୍କାର କରୋନା କିଟ୍ ମଧ୍ୟ ପ୍ରସ୍ତୁତ ହୋଇଥିବା ମଧ୍ୟ ପତଞ୍ଜଳି ପକ୍ଷରୁ କୁହାଯାଇଥିଲା।
कि कोरोना की पहली आयुर्वेदिक clinically controlled trial based evidence research based medicine Patanjali research centre और निम्स के संयुक्त प्रयास से तैयार हो गई है। इसके लिए हम आप सभी साइंटिस्टों का बहुत बहुत अभिनंदन करते हैं। आज बहुत गौरव का क्षण है।
ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। 11 ଘଣ୍ଟାର ଆଲୋଚନା ପରେ ନରମିଲା ଚୀନ। ଲଦାଖ ସୀମାରୁ ନିଜର ସୈନ୍ୟ ପ୍ରତ୍ୟାହାର ପାଇଁ ରାଜି ହୋଇଛି ଡ୍ରାଗନ ସେନା। ମାଲଡୋରେ କମାଣ୍ଡର ସ୍ତରୀୟ ବୈଠକ ପରେ ସୀମାରୁ ହଟିବା ପାଇଁ ସହମତି ପ୍ରକାଶ କରିବା ସହ ସୀମାରେ ଉତ୍ତେଜନା ହ୍ରାସ କରିବା ପାଇଁ ରାଜି ହୋଇଛି। ଅନ୍ୟପଟେ ଗଲୱାନରେ ରକ୍ତାକ୍ତ ସଂଘର୍ଷରେ ଡ୍ରାଗନ ସେନାର 20ରୁ ଅଧିକ ସୈନ୍ୟ ପ୍ରାଣ ହରାଇଥିବା ସ୍ୱୀକାର କରିଛି ବେଜିଂ।
ନାଲି ଆଖି ପରେ ନରମିଲା ଚୀନ। 11 ଘଣ୍ଟାର ଆଲୋଚନା ପରେ ସହମତି ପ୍ରକାଶ। ଏଲ୍ଏସିରୁ ପଛକୁ ହଟିବା ପାଇଁ ରାଜି ହେଲା ଡ୍ରାଗନ। ସୀମାରେ ଭାରତକୁ ବାରମ୍ବାର ନାଲି ଆଖି ଦେଖାଉଥିବା ଚୀନ ମୁହଁରୁ ଶେଷରେ ନରମ ବାଣୀ ବାହାରିଛି। କମାଣ୍ଡର ସ୍ତରୀୟ ଆଲୋଚନା ପରେ ଏଲ୍ଏସିରୁ ପଛକୁ ହଟିବା ପାଇଁ ରାଜି ହୋଇଛି ଡ୍ରାଗନ। ସୀମାରେ ଉତ୍ତେଜନା ହ୍ରାସ କରିବା ପାଇଁ ସୋମବାର ଦୁଇ ଦେଶ ମଧ୍ୟରେ ମାଲଡୋରେ ବୈଠକ ହୋଇଥିଲା। ଏହି ବୈଠକରେ ଭାରତ ନିଜ ଜିଦ୍ରେ ଅଟଳ ରହିଥିଲା। ଗଲୱାନ, ପେନଗଙ୍ଗସୋ ଓ ହଟସ୍ପ୍ରିଙ୍ଗ ଅଞ୍ଚଳରେ ଯେପର୍ଯ୍ୟନ୍ତ ପୂର୍ବ ସ୍ଥିତି ନ ଫେରିଛି, ସେପର୍ଯ୍ୟନ୍ତ ପ୍ରକୃତ ନିୟନ୍ତ୍ରଣ ରେଖାରେ ସ୍ଥିତି ଗମ୍ଭୀର ରହିବ ବୋଲି ଭାରତ ପକ୍ଷରୁ କୁହାଯାଇଥିଲା। ତେବେ 11 ଘଣ୍ଟା ଆଲୋଚନା ପରେ ବିବାଦୀୟ ସ୍ଥାନରୁ ଚୀନ ସୈନ୍ୟ ହଟାଇବା ପାଇଁ ସହମତି ପ୍ରକାଶ କରିଛି।
Indian Army is well trained to fight anywhere. ଆଉ ଯାହା ବି କିଛି ଅସୁବିଧା, ଯାହା ବି କିଛି ଯେଉଁଆଡ଼ୁ ଦେଶକୁ କିଛି, ଯେଉଁପଟୁ ଶତ୍ରୁ ଆସନ୍ତୁ, ଦେଶ ଉପରେ କିଛି ବିପଦ ହେଲା, ତାହେଲେ ଆମେ ସୁଦୃଢ଼ ହେଇକି ଅଛୁ ତାକୁ ରୋକିବା ପାଇଁ, ଦେଶକୁ ରକ୍ଷା କରିବା।
ସେପଟେ କରୋନାକୁ ନେଇ ବିଶ୍ୱକୁ ଭ୍ରମିତ କରି ରଖିବା ଚୀନ ସୋମବାର ସତ ମାନିଛି। ଏଲ୍ଏସିରେ ଦୁଇ ଦେଶ ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷରେ ଡ୍ରାଗନ ସେନାର 20ରୁ ଅଧିକ ସୈନ୍ୟ ପ୍ରାଣ ହରାଇଥିବା ସ୍ୱୀକାର କରିଛି ବେଜିଂ। ଅନ୍ୟପଟେ ସ୍ଥଳ ସେନା ମୁଖ୍ୟ ମଙ୍ଗଳବାର 2 ଦିନିଆ ଲଦାଖ ଗସ୍ତ କରିଛନ୍ତି।
ଏହି ଅବସରରେ ଗଲୱାନ ସୀମାରେ ଆହତ ହୋଇଥିବା ଯବାନଙ୍କୁ ଭେଟି ଲଦାଖର ସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ଏଥିସହ ସୀମାରେ ମୁତୟନ ହୋଇଥିବା କମାଣ୍ଡରମାନଙ୍କ ସହ ଆଲୋଚନା କରିଛନ୍ତି ସେନା ମୁଖ୍ୟ ଏମ୍ଏମ୍ ନରୱଣେ।
ଗୋଟେ ପ୍ରକାର ହେଇପାରିବନି ରଣନୀତି। ପ୍ରଥମ କଥା ହେଲା ଆପଣ ଷ୍ଟ୍ରଙ୍ଗ ଆର୍ମି, ଷ୍ଟ୍ରଙ୍ଗ ଡିଫେନ୍ସ ତ ରହିବାକୁ ପଡ଼ିବ, ସେଥିରେ ଭାବିବାର ଉପରେ ଉପାୟ ତାର ପଶ୍ଚର ଦେଖାଇବ। ସେ ଯେ ତମେ ତୁ ଯଦି ମୁଁ ବି ସେତିକି, ସେ ଆଉ 62 ୱାର୍ର ବଡ଼ ତ ଆର୍ମି ତ ନୁହନ୍ତି, 2020ର ଡିଫେନ୍ସ ଫୋର୍ସେସ୍। ତା ଛଡ଼ା ଯେତେ ସବୁ economically by defence forces, by international understanding, ସବୁକୁ ମିଶେଇକିରି ଆକ୍ସନଟା ନିଆଯିବ, ଯେଉଁଦ୍ୱାରା କି ପ୍ରେସର ପଡ଼ିବ ଚାଇନା ଉପରେ।
That we will not be able to comment at such a big level, but however, we are ready and prepared. We are well-trained army and we are prepared for any eventuality. We only depend on our training, and let me assure you, we are very well trained.
June 15 ତାରିଖରେ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଭାରତ ଚୀନ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏଥିରେ ଭାରତର ଜଣେ ଅଧିକାରୀ ସମେତ 20 ଜଣ ଯବାନ ଶହୀଦ ହୋଇଥିଲେ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ସହ ବ୍ୟୁରୋ ରିପୋର୍ଟ, MBC news.
ଓମ୍ଫେଡର ବେପାରୁଆ ନୀତି ଯୋଗୁଁ ଦୁଗ୍ଧ ଚାଷୀଙ୍କ ବଢୁଛି ଦୁର୍ଦ୍ଦଶା। ଚାଷୀଙ୍କଠାରୁ ନା କ୍ଷୀର କିଣୁଛି ନା ଗୋ ଖାଦ୍ୟରେ କୌଣସି ରିହାତି ଦେଉଛି। କରୋନା ଲକଡାଉନ ଆଳ ଦେଖାଇ ଦୁଗ୍ଧ ସଂଗ୍ରହ କରୁନାହିଁ ଓମ୍ଫେଡ। ଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଦୁଗ୍ଧ ଚାଷୀ। କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ବି କିଛି ଫଳ ହୋଇନି। ଏପଟେ ଦୁଗ୍ଧ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଜାଣି ସୁଦ୍ଧା ଓମ୍ଫେଡ ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦ ଚୁପ୍ ବସିଛନ୍ତି। ଦେଖିବା ବରଗଡ଼ ଜିଲ୍ଲାରୁ ଏହି ସ୍ପେଶାଲ ରିପୋର୍ଟ।
ବଢୁଛି ଦୁଗ୍ଧ ଚାଷୀଙ୍କ ଦୁର୍ଦ୍ଦଶା। ମନମାନି ଚଳାଇଛି ଓମ୍ଫେଡ। ଚାଷୀଙ୍କ ଠାରୁ କ୍ଷୀର କିଣୁନି ଓମ୍ଫେଡ। ଗୋଖାଦ୍ୟରେ ବି ରିହାତି ଦେଉନି ଓମ୍ଫେଡ। ପରିଚାଳନା ନିର୍ଦ୍ଦେଶକଙ୍କ ଖିଆଲରେ ଖାଇଲା ଚାଷୀ। ବରଗଡ଼ ଜିଲ୍ଲାରୁ ଆସିଛି ସଙ୍ଗୀନ ଅଭିଯୋଗ। ବରଗଡ଼ ଜିଲ୍ଲାରେ ଅଛନ୍ତି ପ୍ରାୟ 10,000 ଦୁଗ୍ଧ ଚାଷୀ। ଜିଲ୍ଲାରେ 17ଟି ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ବି ରହିଛି। ହେଲେ ଲକଡାଉନ ଲାଗୁ ହେବା ପରଠାରୁ ଆରମ୍ଭ ହୋଇଯାଇଛି ଓମ୍ଫେଡର ମନମୁଖୀ କାର୍ଯ୍ୟ। କରୋନା ସଂକ୍ରମଣ ଏବଂ ଅଭାବୀ ବିକ୍ରିର ଆଳ ଦେଖାଇ ନିୟମିତ ଭାବେ କ୍ଷୀର ସଂଗ୍ରହ ବନ୍ଦ କରିଦେଇଛି ଓମ୍ଫେଡ, ଯାହାଫଳରେ ଗୋପାଳନ କରି ଜୀବିକା ନିର୍ବାହ କରୁଥିବା ଦୁଗ୍ଧ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ପ୍ରଥମେ କ୍ଷୀର ନେବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ଓମ୍ଫେଡ ଚାଷୀ ଆନ୍ଦୋଳନ ଦାନା ବାନ୍ଧୁଥିବା ସୂଚନା ପାଇବା ପରେ ଦିନେ ଛାଡ଼ି ଦିନେ କ୍ଷୀର ନେବାକୁ ଆରମ୍ଭ କରିଥିଲା। ଅଭିଯୋଗ ଅନୁସାରେ ଏସବୁ ହୋଇଛି ଓମ୍ଫେଡର ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦଙ୍କ ନିର୍ଦ୍ଦେଶରେ। ଏଭଳି ସ୍ଥିତିରେ ଦୈନିକ କ୍ଷୀର ବିକ୍ରି ଉପରେ ନିର୍ଭର କରୁଥିବା ଦୁଗ୍ଧ ଚାଷୀ ଏବେ ନିଜ ଗାଈଗୋରୁଙ୍କୁ ଖାଦ୍ୟ ବି ଯୋଗାଇବାରେ ଅସମର୍ଥ ହେଉଛନ୍ତି, କାରଣ ଗୋଖାଦ୍ୟରେ ବି ଦୁଗ୍ଧ ଚାଷୀଙ୍କୁ କୌଣସି ରିହାତି ଦେଉନି ଓମ୍ଫେଡ।
ଓମ୍ଫେଡ ବାଲେ କହିଲେ କି ଉପରୁ ସରକାର ଗୁରସ ନାଇଁ ନେବା, ଉପରୁ ଦୋକାନ ବଜାର ବନ୍ଦ ଅଛି ଆଉ ସେଥିର୍ଲାଗି ଗୁରସ ସେଲ୍ ନାଇଁ ହେବା, ସେଥିର୍ଲାଗି ଆମେ ଗୁରସ ନେଇ ନାଇଁ ପାରୁ ବୋଲି କହିଲେ। ବେଲେ ଆମେ ଆମର ଗୁରସଟା ଆମେ କେମିତି ବିକମୁ? ଆମର ଗୁରସ ଯଦି ବିକି ନା ପାରିଲୁ, ଆମେ ଆମ ଗାଈମାନଙ୍କ ଦାନା ଖର୍ଚ୍ଚ କେମିତି ଦେମୁ, ଆମର ପରିବାର କେମିତି ପୋଷମୁ? ସେଥିର୍ଲାଗି ସରକାର ଗୋଟେ ଉଚିତ ପଦକ୍ଷେପ ନେବାର କଥା, କିଛି ଆମକୁ ମିଲବାର କଥା କି କିଛି ଯଦି ନାଇଁ ମିଳିଲା ବେଲେ ଆମର ଗାଈମାନେ କାଣା ଖାଇପାରିବେ? ସେଥିର୍ଲାଗି ସରକାର ଟିକେ ଏଥିର୍ଲାଗି ଉଚିତ ପଦକ୍ଷେପ ନେବାର କଥା।
ସେଠିକି ଯେତେବେଳେ ଯାଉଛୁ ଆମେ ଖାଲି ଦିନେ ଘିନିଲେ ଦିନେ ନାଇଁ ଘିନବା, ଯେନ୍ ଦିନେ ଘିନବା ଆରି ଦିନ ବନ୍ଦ ହେ, ଦିନେ ଦିନେ 2 ଦିନ ବେଲେ ବନ୍ଦ ହେବା ବେଲେ ସେ ଗୁରସଟା ରହିଯାଉଛି ପୁରା ଘରେ, କିଏ ଘିନବାନି। ଯେନ୍କି ବାହାରିଆ ବିକି ଯିବା ବେଲେ 10 ଟଙ୍କା 15 ଟଙ୍କା ହିସାବରେ ମାଗୁଛନ୍, ନାଇଁ ଦେବାର୍। କିନ୍ତୁ ଦାନା କୁଣା ଘିନବାର୍ ଲାଗି ତ ଦାନା ତ 1200 କୁଣା 350 ଲେଖା ଘିନବାର୍ ପଡ଼ୁଛି, ଆଉ ଖାଇବାର୍ ପିଇବାର୍ ଦେବାର୍ ପଡ଼ବା, ଘାସ ପୁଆଲ ସବୁ ଦେବାର୍ ପଡ଼ବା, ନାଇଁ ଦେଲେ ତ ରହି ନାଇଁ ପାରନ୍ ସେ ଗାଏ ତାଙ୍କୁ, ସେଥିର୍ଲାଗି ବହୁତ ଅସୁବିଧା ହେବାର୍ ପଡ଼ୁଛି।
ସମ୍ବଲପୁର ଜିଲ୍ଲା ଗୋଶାଳା ସ୍ଥିତ ଓମ୍ଫେଡ ଡାଏରୀକୁ 5ଟି ଜିଲ୍ଲା ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରୁ କ୍ଷୀର ସଂଗ୍ରହ ହୋଇ ଆସିଥାଏ। ଆଉ ଏଠାରେ ଦୁଗ୍ଧ ବିଶୋଧନ ସହ ବଜାରରେ ବିକ୍ରି ପାଇଁ ପ୍ୟାକେଟ ତିଆରି ହୋଇ ପଠାଯାଇଥାଏ। ଚାଷୀଙ୍କଠାରୁ ଲିଟର ପିଛା ମାତ୍ର 30ରୁ 35 ଟଙ୍କାରେ କିଣୁଥିବା ଦୁଗ୍ଧକୁ ବଜାରରେ 46 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରି ବେଶ ଲାଭବାନ ହେଉଛି ଓମ୍ଫେଡ। ହେଲେ ଗୋପାଳନ କରି ଦୁଗ୍ଧ ଉତ୍ପାଦନ କରୁଥିବା ଚାଷୀଙ୍କ ସମସ୍ୟାକୁ ଆଖି ବୁଜିଦେଇଛି ଏହି ଦୁର୍ନୀତିଖୋର ସଂସ୍ଥା।
ଏପରିକି ଚାଷୀମାନେ ଗାଈଙ୍କ ପାଇଁ ଦାନା, କ୍ୟାଲସିୟମ, ମିନେରାଲ ମିକ୍ସଚର ଓ ଭିଟାମିନ୍ ଆଦି ସ୍ଥାନୀୟ ଦୁଗ୍ଧ ସମବାୟ ସମିତିରୁ କିଣୁଥିଲେ ମଧ୍ୟ ଓମ୍ଫେଡ୍ ତରଫରୁ ଟଙ୍କାଟିଏ ବି ରିହାତି ମିଳୁନି। ଚାଷୀଙ୍କ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନି।
ବୋଲେ କେଦିନ ଜିରୋ ହେଉଛି, କେଦିନ ପଇସା ପଡ଼ୁଛି, କେଦିନ 20 ଟଙ୍କା 25 ଟଙ୍କା ହେନ୍ତା ପଡ଼ୁଛି, କେଦିନ 30 ଟଙ୍କା ହେଲେ ପଡ଼ୁଛି। ଅବସ୍ଥା ବୋଲେ ଏନ୍ତା ଲାଗବାଡ଼ି କରି କରି ଦଉଛୁ ଦାନା ଦୁନି, ଆର୍ ପଇସା କେନ୍ ପାଇମା? ଦିନେ ସମୟ ଦିନେ ହେଇଯାଉଛି। ଆଉ ଏ ଦାନା ଯେନ୍ ଦଉଛୁ ଆମେ ସୋସାଇଟି ତାମାନେ ତରଫ ସବୁ କଟବାର କଥା ପଇସା ପତ୍ର ଟିକେ।
ଓମଫେଡ୍ କହୁଛି ମାର୍କେଟିଂ ହେଇପାରିବନି। ମାର୍କେଟିଂ ଯାହା ହେଉଛି ତାର 30-35 ହଜାର ଭିତରେ ହେଉଛି, ଆଉ ବାକିରେ ଯେନ୍ଟା ହେଉଛି ଆମେ ନାଇଁ ନେଇପାରୁ। ଆପଣମାନେ ଦିନେ ଛଡ଼ା ଦିନେ କଲେକ୍ସନ୍ ଦଉନ୍। ମିନିଷ୍ଟରକେ ଲିଖିକରି ଦେଇଛୁ, ସେମାନେ ଆଶ୍ୱାସନା ଦେଇଛନ୍ତି କିଛି ଦିନ ପରେ କରାହେବ ବୋଲି କହୁଛନ୍ତି। ସୋସାଇଟିର ମେମ୍ବର ହେଲେ ତାର ସବୁଦିନ ଗୋର ରଖବାର୍ ଲାଗି ଆମେ ଏଇଟା ଆମର ଏଚ୍ ବାଇଲ ହିସାବରେ, କିନ୍ତୁ ଆମେ ଯାହା ରଖି ନାଇଁ ପାରବା, ସଂଘର ଆଦେଶ ଅନୁଯାୟୀ ଆମେ ଦିନେ ପରେ ଦିନେ କଲେକ୍ସନ୍ କରୁ।
ମାସେ ଆଗରୁ ଏଥି ଆଗରୁ ଦିଆହେଇଛେ, ମାସେ ଆଗରୁ ଯେ ସମକୁ ମୁଖ୍ୟମନ୍ତ୍ରୀ, ତାରପରେ ଆମର ଭେଟେନାରୀ ମିନିଷ୍ଟର, କଲେକ୍ଟର, MD ସମକୁ ଲିଖିତ ଆକାରରେ ଦିଆହେଇଛେ, ଇସିର କିଛି ଗୋଟେ ସୁବିଧା କର୍ମା ବୋଲିକି କହେ।
ଅନ୍ୟ ରାଜ୍ୟମାନେ ଲକଡାଉନ ବେଳେ ଦୁଗ୍ଧ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଏବଂ ରିହାତି ଘୋଷଣା କରିଛନ୍ତି। ହେଲେ ଓଡ଼ିଶାରେ ଏହା ସ୍ୱପ୍ନ, କାରଣ ଏଠାରେ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦଙ୍କର ଚାଲିଛି ମନମାନି। ଏଭଳି ମନମାନି ଚାଲିଲେ ଆଗକୁ ଏକ ବଡ଼ ଧରଣର ଚାଷୀ ଆନ୍ଦୋଳନର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସବୁଠାରୁ ବଡ଼ କଥା ହେଉଛି, ବାରମ୍ବାର ଦୁଗ୍ଧ ଚାଷୀଙ୍କ ସମସ୍ୟା ସାମ୍ନାକୁ ଆସିବା ସିଧାସଳଖ ରାଜ୍ୟ ପଶୁ ସମ୍ପଦ ବିଭାଗ ସଚିବ ଆର୍ ରଘୁପ୍ରସାଦଙ୍କ ଅପାରଗତାକୁ ଦର୍ଶାଉନାହିଁ କି? କେଉଁ ସ୍ୱାର୍ଥରେ ଓମ୍ଫେଡର ମନମୁଖୀ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯାଉଛି, ତାର ଉତ୍ତର କେବଳ ପଶୁ ସମ୍ପଦ ବିଭାଗର ସଚିବ ହିଁ ଦେଇପାରିବେ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
Congress ଭବନରେ ବୁଲିଲା ଖଣ୍ଡା। ନବନିଯୁକ୍ତ ଯୁବ କଂଗ୍ରେସ ସଭାପତି ସ୍ମୃତି ରଞ୍ଜନ ଲେଙ୍କା ବିଧିବଦ୍ଧ ଦାୟିତ୍ୱ ନେବା ସମୟରେ କଂଗ୍ରେସ ଭବନରେ ସଂଘର୍ଷ ଦେଖିବାକୁ ମିଳିଛି। ସ୍ମୃତିଙ୍କ ନିଯୁକ୍ତିକୁ ବିରୋଧ କରି ଅନ୍ୟ ଆଶାୟୀ ଗୋଷ୍ଠୀ କଂଗ୍ରେସ ଭବନ ପରିସରରେ ହୋହଲ୍ଲା କରିବା ସହ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ସ୍ମୃତିଙ୍କ ସମର୍ଥକ ଗୋଷ୍ଠୀ ଫାଟକ ତାଲା ଭାଙ୍ଗିବା ପରେ ବିପକ୍ଷ ଗୋଷ୍ଠୀଙ୍କ ସହ ମୁହାଁମୁହିଁ ହୋଇଥିଲା। ପୋଲିସ ଲାଠି ଚାଳନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ପିସିସି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି।
ମଙ୍ଗଳବାର ଦିନ ପ୍ରାୟ 10ଟା କିଛି ଯୁବକ, ଛାତ୍ର ଓ ମହିଳା ପ୍ଲାକାର୍ଡ ଧରି ନାରାବାଜି ସହ ସ୍ଲୋଗାନ ଦେଇ କଂଗ୍ରେସ ଭବନ ଭିତରେ ପ୍ରବେଶ କଲେ। ଧୀରେ ଧୀରେ ଭିଡ଼ ବଢ଼ିଲା ଓ ନବନିଯୁକ୍ତ ଯୁବ କଂଗ୍ରେସ ସଭାପତି ସ୍ମୃତି ରଞ୍ଜନ ଲେଙ୍କାଙ୍କ ବିରୋଧୀ ସ୍ଲୋଗାନ ଜୋର ଧରିଲା। ଦିନ 11ଟାରେ କଂଗ୍ରେସ ଭବନ ଫାଟକରେ ତାଲା ପକାଇଲେ ଏମାନେ। ଏହାପରେ ଆରମ୍ଭ ହେଲା ସଂଘର୍ଷ। ସ୍ମୃତିଙ୍କ ସମର୍ଥକମାନେ ଆସି ତାଲା ଭାଙ୍ଗି ଭିତରେ ପଶିବା ସହ ବିରୋଧୀଙ୍କୁ ଆକ୍ରମଣ ଆରମ୍ଭ କଲେ। ପରେ ଛତ୍ରଭଙ୍ଗ ଦେଇଥିଲେ ବିରୋଧୀ। ଏମିତିକି କଂଗ୍ରେସ ଭବନ ପରିସରରେ ଖଣ୍ଡା ମଧ୍ୟ ବୁଲିଥିଲା। ଶେଷରେ ପୋଲିସ ଲାଠି ଚାଳନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ସ୍ମୃତି ଏକ ଶୋଭାଯାତ୍ରାରେ ଆସି କଂଗ୍ରେସ ଭବନରେ ଦାୟିତ୍ୱ ନେଇଥିଲେ।
ଆପଣ ଦେଖୁଛନ୍ତି 60-70 ବର୍ଷର ମା ମାନେ ଆସି ବିରୋଧ କରୁଛନ୍ତି। ସେମାନେ କିଭଳି ଭାବେ ଯୁବ କଂଗ୍ରେସର କର୍ମୀ ମୋର କାହିଁ ଅନୁଭବ ହେଉନି। ବୋଧହୁଏ ବିରୋଧୀ ଦଳର ଗୋଟେ ଚାଲ, ଯୁବ କଂଗ୍ରେସର ଏଥିରେ ବା କଂଗ୍ରେସ ଦଳର କୌଣସି ହାତ ଥିଲା ଭଳି ମୋର ମନେ
ନାଇଁ, ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛୁ, ଯିଏ ବି କରିଛନ୍ତି ଲଜ୍ଜାଜନକ। ଆମକୁ ବିଶ୍ୱାସ ନାହିଁ କଂଗ୍ରେସ, ଯୁବ କଂଗ୍ରେସ କି ପ୍ରଦେଶ କଂଗ୍ରେସର କିଏ କରିନଥିବେ। ଏଇଟା ବିରୋଧୀ ଦଳର ଚାଲ, ଆମେ ନିଶ୍ଚିତ ଭାବୁଛୁ ଏଇଟା।
କଂଗ୍ରେସ ଭବନରେ ଘଟିଥିବା ହାଇଡ୍ରାମାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପିସିସି। ଏଥିପାଇଁ ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ଗଠନ କରାଯାଇଛି। ଟିମ୍ 4 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବ ଓ ଏହାକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପିସିସି ସଭାପତି କହିଛନ୍ତି।
କିଏ ଗଣ୍ଡଗୋଳ କଲା, କେମିତି ଗଣ୍ଡଗୋଳ କଲା, ମୁଁ ଅଲରେଡ଼ି ଗୋଟିଏ କମିଟି ରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଗୋଟିଏ 4 ଜଣିଆ କମିଟି କରିଛି। ସେ କମିଟି ରିପୋର୍ଟ ଦେଲା ପରେ ଯେଉଁମାନେ ଗଣ୍ଡଗୋଳ କରିଥିବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯୁବ କଂଗ୍ରେସ ସଭାପତି ପଦ ପାଇଁ ବହୁ ପ୍ରମୁଖ ଦାବିଦାର ଥିବାବେଳେ ପୂର୍ବରୁ ପିସିସି ପକ୍ଷରୁ ଏକ କମିଟି କରାଯାଇ ସେମାନଙ୍କ ସହ ଆଲୋଚନା ହୋଇଥିଲା। କିନ୍ତୁ ଏବେ କେନ୍ଦ୍ରୀୟ ସ୍ତରରେ ସ୍ମୃତିଙ୍କୁ ସଭାପତି ଘୋଷଣା କରାଯାଇଥିବାରୁ ଏହାକୁ ଅନ୍ୟ ଆଶାୟୀମାନେ ବିରୋଧ କରୁଛନ୍ତି।
ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମିଳିପାରିନି ଅମ୍ଫନ ବାତ୍ୟାର କ୍ଷତିପୂରଣ ସହାୟତା। ଅଭିଯୋଗ ପରେ ବି ତଦନ୍ତ କରୁନାହିଁ ପ୍ରଶାସନ। ବାତ୍ୟା ପାଇଁ ସରକାର କୋଟି କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ ବି ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବା ଅଭିଯୋଗ ଉଠିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତର ବାଖରା ବାଜରୁ ଆସିଛି ଗୁରୁତର ଅଭିଯୋଗ। ଗାଁ ଲୋକଙ୍କର କହିବା ଅନୁସାରେ ଗତ ମାସର ଅମ୍ଫାନ ବାତ୍ୟା ସେମାନଙ୍କର ଅନେକ କିଛି କ୍ଷତି କରିଦେଇଛି। ହେଲେ କ୍ଷତିଗ୍ରସ୍ତଙ୍କୁ ମିଳୁନି ସରକାରୀ ସହାୟତା। ଏହାର ଏକ ଉଦାହରଣ ହେଉଛନ୍ତି ରାମଚନ୍ଦ୍ର ବାରିକ। ଫନି ଓ ବୁଲବୁଲ ବାତ୍ୟାରେ ରାମଚନ୍ଦ୍ରଙ୍କର ଅଧା ଘର ଭାଙ୍ଗି ଯାଇଥିବା ବେଳେ ଏବେ ଅମ୍ଫାନ ପ୍ରଭାବରେ ଘରର କାନ୍ଥ ଭୁଶୁଡ଼ିବା ସହ ଛପର ଉଡ଼ିଯାଇଛି। ହେଲେ ବାରମ୍ବାର ଗୁହାରି ପରେ ପଲିଥିନ୍ ଖଣ୍ଡେ ଯୋଗାଇ ଦେଇ ଚୁପ୍ ବସିଛି ପ୍ରଶାସନ।
ଦାବି ଆମ୍ଫାନର ଯେ ନଷ୍ଟ ହେଇଛି, ମୁଁ ତ ବର୍ତ୍ତମାନ ଘର ଦେଲେ ତ ମୁଁ କରିପାରିବିନି। ମୋତେ ଜଣେ ଗାଁର ସାହାଯ୍ୟ କରିକି, ଗାଁ ଲୋକ ସାହାଯ୍ୟ କରିକି ଗୋଟେ ଛୋଟିଆ କୁଡ଼ିଆ ଘର କରିଦେଇଛି। ସରକାର ଆମ୍ଫାନର ପାଇଁ କିଛି ସରକାର କିଛି ଦେଲେ ମୁଁ ଖୁସି ହେବି। ଆଉ
ଆମର ଭାଙ୍ଗି ଯାଇଛି, ଆମେ ପଡ଼ିଶା ଘରେ ଏବେ ରହୁଛେ ଆଉ ଛୋଟ ଛୋଟ ପିଲାମାନଙ୍କୁ ଧରିକି ରହିଛେ। ଆଉ ସରକାର ଆମକୁ କିଛି ସାହାଯ୍ୟ ଦେନେ, ଘର ଗୋଟେ ଦେନେ, ଆମେ ଛୋଟ ଏଇ ଛୁଆମାନଙ୍କୁ ନେଇକି ସେଇ ଘରେ ରହିବା ପାଇଁ ଚାହୁଁ।
ଅନ୍ୟପକ୍ଷରେ ଏଭଳି ଘଟଣା ସମ୍ପର୍କରେ ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବସ୍ତା ତହସିଲଦାର। ସ୍ଥାନୀୟ ସରପଞ୍ଚ ମଧ୍ୟ ଏନେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଯେତେବେଳେ ଘର ନଷ୍ଟ ହେଇଛି କହିଲେ, ମୁଁ ଯାଇକି ଦେଖିଥିଲି ଏବଂ ତାଙ୍କ ଲିଷ୍ଟ ଏବଂ ଆଉ ଅନ୍ୟାନ୍ୟ 13 ଜଣଙ୍କର ଲିଷ୍ଟ ମଧ୍ୟ ଆର୍ଆଇକୁ ଦେଇଥିଲି ଏବଂ ଆର୍ଆଇଙ୍କୁ ମଧ୍ୟ କହିଥିଲି ଏବଂ ଆର୍ଆଇ ମଧ୍ୟ ତାକୁ ଇନକ୍ୱାରି କରିଥିଲେ। ତାପରେ କ'ଣ ହେଇଛି ମୁଁ ଆଉ ଜାଣିନି। ଆର୍ଆଇଙ୍କର କାର୍ଯ୍ୟାନୁଷ୍ଠାନ କରିବେ, ସେ ପଇସା ପତ୍ର ଦେବେ। ଆଉ
ବାତ୍ୟାର ଏକ ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଲୋକେ ଖୋଲା ଆକାଶ ତଳେ ରହୁଛନ୍ତି। ଏହାଠାରୁ ବଡ଼ ବିଡ଼ମ୍ବନା ଆଉ କ'ଣ ଥାଇପାରେ? ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
ବୌଦ୍ଧ ଜିଲ୍ଲାର ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା। ମିଲର୍ସର ମନମାନି ଆଉ ପ୍ରଶାସନର ଖାମଖିଆଲି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ନିରୀହ ଚାଷୀ। ମଣ୍ଡିକୁ ଧାନ ବୋହି ଆଣିଲେ ବି ମିଲର୍ସଙ୍କ ଦେଖା ନାହିଁ। 15 ଦିନ ହେଲା ମଣ୍ଡିରେ ପଡ଼ି ରହିଛି ଧାନ ବସ୍ତା। ସେପଟେ ମୌସୁମୀ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇଛି। ଅନ୍ୟପଟେ ସମବାୟ ସମିତିର ସମ୍ପାଦକ ଏହାକୁ ସ୍ୱୀକାର କରିବା ସହିତ ସିଏସ୍ଓଙ୍କୁ ଦାୟୀ କରିଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। 12 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଏକ ଲଘୁଚାପ ବଳୟ ଆଭ୍ୟନ୍ତରୀଣ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବାରୁ ଏହାର ପ୍ରଭାବରେ ଆଭ୍ୟନ୍ତରୀଣ କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ନାହିଁ। ତେବେ 26 ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏଥିରେ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଦେଓଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ଅନୁଗୁଳରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେପଟେ ଜୁନ୍ ପ୍ରଥମ ସପ୍ତାହରୁ ଆଜି ପର୍ଯ୍ୟନ୍ତ ଏକ୍ସେସ୍ ରେନଫଲ୍ ରେକର୍ଡ ହୋଇଛି। ଏଥିରୁ 10ଟି ଜିଲ୍ଲାରେ 60%ରୁ ଅଧିକ ବର୍ଷା ହୋଇଛି। ତେବେ ପ୍ରାୟ 26 ଜିଲ୍ଲାରେ ଅଧିକ ବର୍ଷା ରେକର୍ଡ ହୋଇଛି। ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖିବା। ନମସ୍କାର।